ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଚଟପଟା ପାମ୍ପୁଡ଼ି ଚାଟ୍ ତିଆରି କରି ଦେଖେଇବି, ଯାହାକୁ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୋଟେ କପ୍ ମଟର ନେବା, ତାକୁ 8 ଘଣ୍ଟା ପର୍ଯ୍ୟନ୍ତ ଭଲରେ ପାଣିରେ ଭିଜେଇ ଦେବା। ତାପରେ ଆମେ ତାକୁ ସିଝେଇ ନେବା। ସେଥିରେ କିଛି ଆଳୁ ମଧ୍ୟ ଦେଇ ସିଝେଇବା। ଆପଣମାନେ ଚାହିଁଲେ ଆକୁ ପ୍ରେସରରେ ମଧ୍ୟ ସିଝେଇ ପାରିବେ। ଏବେ ଚାଲନ୍ତୁ ଆମେ ପାମ୍ପୁଡ଼ି ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ କପ୍ ଅଟା ନେବା, ଆଉ ଗୋଟେ କପ୍ ସରୁ ସୁଜି ନେବା। ସେଥିରେ କଳା ଜିରା ଦେବା, 3 ଚାମଚ ରିଫାଇନ୍ ଅଏଲ୍ ଦେବା। ତାପରେ ଆମେ ତାକୁ ଭଲ ଭାବରେ ଘଷି ନେବା। ଦେଖନ୍ତୁ, ଏହିପରି ଭାବରେ ହେବା ଦରକାର। ଏହିପରି ହେଲେ ହିଁ ଆମର ପାମ୍ପୁଡ଼ିଟା ଭଲ ହେବ। ତାପରେ ଆମେ ସେଥିରେ ପାଣି ଦେଇ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆକୁ ଆଉ ଥରେ ଭଲ ଭାବରେ ଚକଡ଼ି ନେବା। 2ରୁ 3 ମିନିଟ୍ ଆକୁ ଚକଡ଼ି ସାରିଲା ପରେ ଆମେ ସେଥିରେ ଗୁଳା କରି ନେବା। ତାପରେ ଆମେ ତାକୁ ବେଲି ନେବା। ତାପରେ ଗ୍ଲାସରେ ତାକୁ ଗୋଲ ଗୋଲ କରି କାଟି ନେବା। ସେମ୍ ଭାବରେ ଆମେ ସବୁ ପାମ୍ପୁଡ଼ିକୁ ଏଇ ଟାଇପ୍ର ବେଲିକିରି କାଟି ନେବା। ଦେଖନ୍ତୁ, ଆମର ସବୁ ପାମ୍ପୁଡ଼ିକୁ ରେଡ଼ି କରିସାରିଲେଣି। ଏବେ ଚାଲନ୍ତୁ ଆକୁ ଆମେ ଛାଣିବା। ପ୍ରଥମେ ଗୋଟେ କଢ଼େଇ ନେବା। କଢ଼େଇ ତାତିଲେ ସେଥିରେ ଆମେ ତେଲ ଦେବା। ତେଲ ଗରମ ହେଲେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ ରଖି ପାମ୍ପୁଡ଼ି ଗୋଟେ ଗୋଟେ କରି ଛାଣିବା। ପାମ୍ପୁଡ଼ି ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ପାମ୍ପୁଡ଼ି ଏଠାରେ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପାତ୍ରକୁ କାଢ଼ି ନେବା। ସେମ୍ ପ୍ରୋସେସରେ ଆମେ ଅନ୍ୟ ସବୁ ପାମ୍ପୁଡ଼ିକୁ ଛାଣି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପାମ୍ପୁଡ଼ି। ଏବେ ଚାଲନ୍ତୁ ଆମେ ଚାଟ୍ ମସଲା ତିଆରି କରିବା। ପ୍ରଥମେ ଗୋଟେ କଢ଼େଇ ନେବା। କଢ଼େଇ ତାତିଲେ ସେଥିରେ ଆମେ 2ରୁ 3 ଚାମଚ ତେଲ ଦେବା, 2 ପିଞ୍ଚ ହେଙ୍ଗୁ ଦେବା, କାଟିକି ରଖିଥିବା ପିଆଜକୁ ଦେବା, ତାକୁ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଭାଜି ହେଇ ଆସିଲେ ସେଥିରେ ଆମେ 1 ଚାମଚ ଲଙ୍କା ଗୁଣ୍ଡ ଦେବା, ହାଫ୍ ଚାମଚ ଲୁଣ ଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ତାକୁ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ଆ ଦେହରେ ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଚାଟ୍ ମସଲା ଦେବା। ତାପରେ ଆମେ ଏଥିରେ ବିଟ୍ ଲୁଣ ଦେବା। ଟମାଟର ସସ୍ ଦେଇକିରି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମସଲା। ଏବେ ଚାଲନ୍ତୁ ଆମେ ପ୍ଲେଟ୍ରେ ରେଡ଼ି କରିବା। ପ୍ରଥମେ ମୁଁ ପାମ୍ପୁଡ଼ିକୁ ନେଇଯିବି। ଏହିପରି ଭାବରେ ସାଇଜ୍ କରି ଥୋଇଦେବା। ତାପରେ ଆମେ ମସଲା ଦେଇଦେବା। ତା ଉପରେ ଆମେ କାଟିକି ରଖିଥିବା କିଛି କାକୁଡ଼ି ଦେଇଦେବା। ତାପରେ କଟା ପିଆଜ ଦେଇଦେବା। ତାପରେ 2 ଚାମଚ ଦହି ଭଲ ଭାବରେ ଦେଇଦେବା। ତାପରେ କିଛି ଗାଣ୍ଠିଆ ଦେଇଦେବା। ତାପରେ କିଛି ପାମ୍ପଡ଼ ଦେଇଦେବା। ତାପରେ କିଛି ବାଦାମ ଦେଇଦେବା। ତାପରେ ଟିକେ ବିଟ୍ ଲୁଣ ଚାରିପଟେ ଦେଇଦେବା। ତାପରେ ଆମେ ସେଥିରେ କିଛି ଟମାଟର ସସ୍ ଦେଇକିରି ସେଥିରେ ପୁଦିନା ପତ୍ର ଦେଇଦେବା। ଏବେ ଆମର ରେଡ଼ି ହେଇଗଲା ପାମ୍ପୁଡ଼ି ଚାଟ୍। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆଜିର ଏ ରେସିପି। ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ।